ଶେଷରେ ଛାତ୍ରଙ୍କ ଆଗରେ ମୁଣ୍ଡ ନୁଆଇଲେ କେନ୍ଦ୍ର ସରକାର। ଜାତୀୟ ଶିକ୍ଷା ନୀତି ପାଇଁ ଦେଶବ୍ୟାପୀ ଚାଲିଥିବା ଛାତ୍ର ଆନ୍ଦୋଳନର ବିଜୟ ହୋଇଛି ବୋଲି କଂଗ୍ରେସ କହିଛି। ଏନେଇ କଟକ କଂଗ୍ରେସ ପକ୍ଷରୁ ଚାନ୍ଦିନୀ ଚୌକଠାରେ ବିଜୟ ଉତ୍ସବ ମନାଯାଇଛି। କଂଗ୍ରେସ ନେତା ଏବଂ କର୍ମୀ ପରସ୍ପରକୁ ମିଠା ଖୁଆଇ ଅଭିନନ୍ଦନ ଜଣାଇଛନ୍ତି। କଂଗ୍ରେସ ନେତା ବିଶ୍ୱଜିତ ମହାନ୍ତି ଯୋଗଦେଇ କହିଛନ୍ତି ଯେ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ନଜରରେ ରଖି ଜାତୀୟ ଶିକ୍ଷାନୀତି ପାଇଁ ଛାତ୍ର କି ଗୁଞ୍ଜ କାର୍ଯ୍ୟକ୍ରମ ଆରମ୍ଭ କରିଥିଲେ ରାହୁଲ ଗାନ୍ଧୀ। ଦିଲ୍ଲୀ ସମେତ ବିଭିନ୍ନ ରାଜ୍ୟରେ ବୁଲି ଛାତ୍ର କି ଗୁଞ୍ଜ କାର୍ଯ୍ୟକ୍ରମ ମାଧ୍ୟମରେ ଏ ସମ୍ପର୍କରେ ସଚେତନ ଏବଂ ନିଜ ଅଧିକାରକୁ ସାବ୍ୟସ୍ତ କରିବାକୁ ପରାମର୍ଶ ଦେଇଥିଲେ। ଆଉ କାର୍ଯ୍ୟକ୍ରମରେ ସମଗ୍ର ଦେଶର ଛାତ୍ରଛାତ୍ରୀ ସାମିଲ ହୋଇଥିଲେ। ଜୀବନର ସମସ୍ତ କ୍ଷେତ୍ରରେ ଚରମ ସାଂସ୍କୃତିକ ସଙ୍କଟ ସୃଷ୍ଟି ହୋଇଥିବା ବେଳେ ମାନବିକତାର କ୍ଷୟ ବିକ୍ଷତ ହୋଇଛି ବୋଲି କଂଗ୍ରେସ ନେତାମାନେ କହିଛନ୍ତି। ଛାତ୍ରଙ୍କ ଏଭଳି ଆନ୍ଦୋଳନାତ୍ମକ ପନ୍ଥା ଦ୍ୱାରା କେନ୍ଦ୍ର ଶିକ୍ଷା ମନ୍ତ୍ରୀଙ୍କ ଇସ୍ତଫା ଦେବା ପାଇଁ ବାଧ୍ୟ ହୋଇଛନ୍ତି।
ଧର୍ମର ସଦା ଜୟ ହୁଏ, ହେଇ ଆସିଛି, ହବ। ଆଉ ଏଇଟା ବି ଧର୍ମର ଜୟ ବୋଲି ମୁଁ ଭାବୁଛି। ନା କୋଉଠି ଏଇଠି ନୀତି ଆଉ ଆଦର୍ଶର କଥା ଥିଲା। It's a managerial dysfunction. ଦେଖନ୍ତୁ ଆଜ୍ଞା, ଗୋଟେ ନେତା ଯେତେବେଳେ ନେତୃତ୍ୱ ନିଏ, ଗୋଟେ ମିନିଷ୍ଟ୍ରିକୁ ଲିଡ୍ କରେ, ବହୁତ ଗୁଡ଼େ ବେଳେବେଳେ ପଲିସି ବ୍ୟାକଫାୟାର କରେ। ଆଉ ପବ୍ଲିକ ଲାଇଫରେ ସେ ଏତିକି ସକ୍ଷମତା ଥିବା ଦରକାର କି ଭୁଲଟାକୁ ଭୁଲ ଆଉ ଠିକଟାକୁ ଠିକ ଗ୍ରହଣ କରିବା ଦରକାର। ଏଥିରେ କିଛି ପର୍ସନାଲ ହେବା ଦରକାର ନାହିଁ, ବଡ଼ କଥା ବି ନାହିଁ। ଦେଶ ଅଛି, ଦେଶ ରହିବ। ବହୁତ ମନ୍ତ୍ରୀ ଆସିଛନ୍ତି, ବହୁତ ମନ୍ତ୍ରୀ ଯାଇଛନ୍ତି, ବଟ୍ ଆଜ୍ ଏ ଓଡ଼ିଆ ଯେବେ ବି ଯୋଉଠି ବି ଯୋଉ ଗୋଟେ ଓଡ଼ିଆ ଯେତେବେଳେ ଦି ପାଦ ତଳକୁ ଯାଏ, ଓଡ଼ିଆ ହିସାବରେ ଖରାପ ଲାଗିପାରେ। ବଟ୍ ମୁଁ ଗର୍ବିତ ଆଜି କି ମୋ ଓଡ଼ିଆବାସୀ, ମୋ ଓଡ଼ିଆ ଗୋଟେ ପରିଚୟ ଦେଇଛି ବ୍ୟକ୍ତିତ୍ୱ ଗୋଟେ ଜେଣ୍ଟଲମ୍ୟାନର। ଆଉ ମୋ ଗଣତନ୍ତ୍ରର ବିଜୟ ହେଇଛି, ଧର୍ମର ଜୟ ହେଇଛି। ଏଇଟା ମୁଁ ବହୁତ ବର୍ଷ ଗର୍ବିତ ଏଥିପାଇଁ। 22ଟା ଜୀବନର ବି କଥା ଅଛି। ତା ପାଇଁ ଭଏସ କିଏ ବି ହେଇଥାଇପାରେ, ରାହୁଲ ଗାନ୍ଧୀ ହେଇଥାଇପାରନ୍ତି, ଛାତ୍ର କାଲି କକରୋଚ ହେଇଥାଇପାରନ୍ତି, ପରଦିନ ଗତକାଲି ମୁଁ ବି ହେଇଥାଇପାରେ। ବଟ୍ ଏଟା କଥା ହଉଛି ଗୋଟେ ଅବ୍ୟବସ୍ଥାର କଥା। ଆଉ ବାରମ୍ବାର 90 ସତେ 80 90ଟା ଖଣ୍ଡେ ଲିକ୍ ହେଲାଣି। ଆଉ ଖାଲି ଲିକ୍ କଲେ କହିଲେ ତ ହବନି, ଏ ବହୁତ ବଡ଼ କଥା ହେଇଗଲା।
କଂଗ୍ରେସର କାର୍ଯ୍ୟକାଳରେ ବି ଏଇ ଧରଣର
ତାକୁ ଦୋ ଗଲତିଆ, two wrongs don't make a right. ମାନେ 1930 ମସିହାରେ ମାନେ କିଏ କ'ଣ କରିଥିଲା ତା ବିଷୟରେ କଥା କହିକି ଲାଭ ନାହିଁ। ଦେଖନ୍ତୁ, ୟାର ଯଦି ଆପଣ ନିରୀକ୍ଷିକି ଦେଖିବେ, ରାହୁଲ ଗାନ୍ଧୀଜୀଙ୍କର ଛାତ୍ର କି ଗୁଞ୍ଜ ତିନିଟା ଡିମାଣ୍ଡ ଥିଲା। ଗୋଟେ ଆକାଉଣ୍ଟେବିଲିଟି ଥିଲା, ଗୋଟେ ଏଇ କଥା କହୁଛନ୍ତି ସ୍ୟାକ୍ ଧର୍ମେନ୍ଦ୍ର ପ୍ରଧାନଜୀ। ସେକେଣ୍ଡ ଜିନିଷ ଥିଲା ଆମର କି ଗୋଟେ କ୍ୟାଲେଣ୍ଡର ବନେଇବାର ଥିଲା, ମୋ +2 ସମୟରେ ରେଜଲ୍ଟ ସମୟରେ ବାହାରୁ। ଏକ ଦୁଇ କଥା କହିବି, ନ୍ୟାସନାଲ ପରୀକ୍ଷାର ଡେଟ୍ ଲାଇନ୍ ବାହାରୁ। ପିଲାଙ୍କର ଦାବି ହେଉଛି, କଟିଆଙ୍କ ଦାବି ହେଉଛି କି ମୋର ଇନକମ୍ ଟ୍ୟାକ୍ସ, GST ମାଫ ହଉ। ଲକ୍ଷେ 22 ଲକ୍ଷ ପିଲା ପରୀକ୍ଷା ଦେଇଛନ୍ତି। ଯଦି ଲକ୍ଷେ ପିଲାଙ୍କର ଇନକମ୍ ଟ୍ୟାକ୍ସ ଆଉ GST ମାଫ ହବ, ତାହେଲେ 3050 କୋଟି ଟଙ୍କା ବଞ୍ଚିବ। I am very grateful that ଆମ ଛୁଆମାନେ ବହୁତ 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 କ୍ରିଏଟିଭଲି ତାଙ୍କ ମେସେଜିଂଟା ବନେଇଛନ୍ତି। ସରକାର ଶୁଣିଛି ଆଉ ଇଏ ରିଜାଇନ୍ କରିଛନ୍ତି ଗୋଟେ କଥା, ଇଏ ଗୋଟେ ରିଜାଇନ୍ ନୁହେଁ। ଲୋକଙ୍କ ପିଲାମାନେ ଯଦି ବାଡ଼େଇଛନ୍ତି, ସେଇଟା ଅଧର୍ମର କଥା, ସେଇଟା ଅନ୍ୟାୟର କଥା। ଆଉ ସେଇଟା ବି ଅମିତ ଶାହ ବି ଜବାବଦାୟୀ ହେବା ଦରକାର।
ଆଜି କ'ଣ ପାଇଁ ଆପଣ ଆଜି କ'ଣ ପାଇଁ?
ଆଜି ଆମେ କୃତଜ୍ଞତା ଜ୍ଞାପନ କରୁଛୁ ଆମ କଂଗ୍ରେସ ପରିବାରକୁ, ଯିଏ ଆମକୁ ସମର୍ଥନ ଦେଇଥିଲେ ଛାତ୍ର କି ଗୁଞ୍ଜ ବେଳେ। ଯୋଉ ଛାତ୍ର ମା ବାପା ସବୁ ଆସିଥିଲେ ଆଉ ଆମକୁ ସମର୍ଥନ ଦେଇଥିଲେ, ହଜାର ହଜାର ସଂଖ୍ୟାରେ ସମର୍ଥନ ଦେଇଥିଲେ। ଆଉ ବର୍ଷା ଫର୍ଷା ତା ସତ୍ତ୍ୱେ ବି ସମର୍ଥନ ଦେଇଥିଲେ। ଛୋଟ ଛୁଆଠୁ ଆରମ୍ଭ କରିକି ଆମ ବଡ଼ମାନେ ସମର୍ଥନ ଦେଇଥିଲେ। ତାର ବିଜୟ ଏଇଟା। ଗଣତନ୍ତ୍ର ଆଜି ବଞ୍ଚିଗଲା ଆଉ ବଞ୍ଚିଥିବା ଆଉ ବଞ୍ଚିକି ବିଶ୍ୱାସ ନେଇକି ଥ୍ରାଇଭିଂ ଗଣତନ୍ତ୍ରର ଆଜି ଦିନ, ସେ ସବୁ ପର୍ବ ଆମେ ରସଗୋଲା ଦେଇକି ଆମ ପରିବାର କରୁଛୁ। ବଟ୍ ଆସନ୍ତା ଦିନରେ ମାନଙ୍କରେ ଆମେ ବହୁତ ବେଶୀ ଆଶା କରୁଛୁ କି ବହୁତ ଦିନ ଅନ୍ୟାୟ ବିରୁଦ୍ଧରେ ବହୁତ ଲଢ଼େଇ ହେବ ଆଉ ଜିତିବା।
କଟକରୁ ମହେଶ ପାତ୍ରଙ୍କ ରିପୋର୍ଟ, ଓଟି ଲାଇଭ୍।